ରାଜ୍ୟରେ ଖୋଲିବ 5ଟି ସ୍ୱତନ୍ତ୍ର ସାଇବର କୋର୍ଟ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସାଇବର ଅପରାଧର ତ୍ୱରିତ ବିଚାର ପାଇଁ ଯୋଜନା, ପୀଡ଼ିତାଙ୍କୁ ଶୀଘ୍ର ନ୍ୟାୟ ପ୍ରଦାନ ଲକ୍ଷ୍ୟ। ରାୟଗଡ଼ାରେ କାର ଧକ୍କାରେ ବାଇକ୍ ଆରୋହୀ ଦମ୍ପତିଙ୍କର ମୃତ୍ୟୁ। କଲ୍ୟାଣସିଂହପୁର ଥାନା କୃଷ୍ଣନଗର ନିକଟରେ ଦୁର୍ଘଟଣା। ଘଟଣାସ୍ଥଳରୁ କାର ଡ୍ରାଇଭର ଫେରାର, ପୋଲିସର ତଦନ୍ତ। ବାଲିଅନ୍ତା ଜିଆରପି କନେଷ୍ଟବଳ ସୌମ୍ୟ ହତ୍ୟା ଘଟଣାର ଆଉ 6 ଗିରଫ। ଗିରଫଦାରୀ ସଂଖ୍ୟା 11କୁ ବୃଦ୍ଧି। ପୂର୍ବରୁ 5 ଜଣଙ୍କୁ ଗିରଫ କରି ଝାରପଡ଼ା ଜେଲ୍ ପଠାଇଛି ପୋଲିସ। ସେପଟେ ଦୋଷୀଙ୍କୁ କଠୋର ଦଣ୍ଡ ଦିଆଯିବ ବୋଲି କହିଲେ ଆଇନ ମନ୍ତ୍ରୀ। ମୃତ ସୌମ୍ୟରଞ୍ଜନଙ୍କର ବାପାଙ୍କର କ୍ଷୋଭ। 40ରୁ 50 ଜଣ ପିଟି ମାରିଦେଲେ, ଏତେ କମ୍ ଗିରଫ କାହିଁକି ବୋଲି କଲେ ପ୍ରଶ୍ନ। ଦୁଇ ଝିଅଙ୍କୁ ଗିରଫ କରିବା ପାଇଁ ଦାବି। ସେପଟେ ସୌମ୍ୟ ଯୁବତୀଙ୍କୁ ମାଡ଼ ମାରିଥିବା ସ୍ୱୀକାର କଲେ ସାଙ୍ଗ ଓମ୍। ହେଲେ ଅସଦାଚରଣ ଅଭିଯୋଗକୁ ଖଣ୍ଡନ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସମ୍ଭାବନା। 11 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ନେଇ ପାଣିପାଗ ବିଭାଗର ସୂଚନା। ହେଲେ କେଉଁ ଦିଗରେ ଗତି କରିବ, କଣ ରହିବ ପ୍ରଭାବ, ହୋଇପାରିନି ସ୍ପଷ୍ଟ। ବଙ୍ଗର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଶୁଭେନ୍ଦୁ ଅଧିକାରୀ। କୋଲକାତାର ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ଭବ୍ୟ ଶପଥ ସମାରୋହ ଉତ୍ସବରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ଶାହା, ରାଜନାଥଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଶୁଭେନ୍ଦୁ ମନ୍ତ୍ରିମଣ୍ଡଳରେ 5 ମନ୍ତ୍ରୀଙ୍କ ଶପଥ। ଶପଥ ନେଲେ ଦିଲ୍ଲୀପ ଘୋଷ, ଅଗ୍ନିମିତ୍ର ପାଲ। ସେପଟେ ମଞ୍ଚ ଉପରେ ମୋଦିଙ୍କର ଭାବବିହ୍ୱଳ ମୁହୂର୍ତ୍ତ। ବିଶିଷ୍ଟ ସଙ୍ଗୀତକାର ତଥା ଶ୍ୟାମା ପ୍ରସାଦଙ୍କର ସହଯୋଗୀ ମାଖନଲାଲ ସରକାରଙ୍କର ପାଦ ଛୁଇଁ ମୁଣ୍ଡିଆ ମାରିଲେ ପ୍ରଧାନମନ୍ତ୍ରୀ। ଆଜି ମହାପ୍ରଭୁଙ୍କର ଭଉଁରୀ ଯାତ୍ରା। ପରମ୍ପରା ଅନୁସାରେ ଭଉଁରୀ ତିଥିରେ ଚକ ଅଖ ଡେରା ନୀତି। ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ଚକ ଡେରା ନୀତି ସମ୍ପନ୍ନ। ତିନୋଟି ରଥର ଚକ ସହ ସଂଯୋଗ ହେଲା ଅଖ।